ଖଡ଼ିଜାଣ ଗ୍ରାମରେ ମା ଜାଡ଼ି ଠାକୁରାଣୀ କ୍ରିକେଟ ଟିମ୍। ଖଡ଼ିଜାଣ ଗ୍ରାମରେ କେପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ଏହି ଖେଳ ନିଜ ନିଜରେ ଗ୍ରାମରେ ଚାରୋଟି ଟିମ୍ ମଧ୍ୟରେ ବଛା ହୋଇଥିଲା ଓ ଟିସିଏରେ ଅରବିନ୍ଦ ସେଠୀ, ଏମ୍ପିଏଫ୍ ପ୍ରକାଶ ଗଢ଼େଇ, ଏମ୍ଏମ୍ ବସନ୍ତ ପଣ୍ଡା, ଜିକେଏଫ୍ ଗୋପୀନାଥ ରାହୁଳ ଆରମ୍ଭ କରିଥିଲେ। 3 ଦିନ ଧରି ଏହି ଖେଳ ଚାଲୁ ରହିଲା ଓ ଶେଷରେ ଟିସିଏ ଓ ଏମ୍ପିଏଫ୍ ଦୁଇ ଦଳ ଫାଇନାଲ ଖେଳ ଜାରି ରଖିଥିଲା, କିନ୍ତୁ ଖେଳରେ ଏମ୍ପିଏଫ୍ ଟିମ୍ ବିଜୟ ଲାଭ କରିଥିଲା। ଏହି ସମୟରେ ମୁଖ୍ୟ ଅତିଥି ଭାବେ ଅମିୟ ମହାପାତ୍ର ଯୋଗ ଦେଇଥିଲେ ଓ ଇନରେସନ୍ କରିଥିଲେ। ରାଜନଗର ପଞ୍ଚାୟତ ସରପଞ୍ଚ ଗୌରୀମଣି ପାଣିଗ୍ରାହୀ ଯୋଗ ଦେଇଥିଲେ ଓ ମା ଜାଡ଼ି ଠାକୁରାଣୀ କ୍ରିକେଟ ଟିମ୍ ବହୁ ଦୀର୍ଘ ବର୍ଷର କ୍ରିକେଟ ଟିମ୍ ଓ ଆଗକୁ ମଧ୍ୟ ଖେଳ ଜାରି ରହିବ ଓ ଏଥିରେ ଅର୍ଗାନାଇଜେସନ କରିଥିଲେ ପ୍ରକାଶ ସେଠୀ, ସୌମ୍ୟରଞ୍ଜନ ଦାସ, ସୁବ୍ରତ ରାଉଳ, ଶ୍ରୀକାନ୍ତ ବାରିକ, ସୁରେନ୍ଦ୍ର ମହାକୁଡ଼, ଜ୍ୟୋତିରଞ୍ଜନ ବାରିକ, ପ୍ରବର ସାହୁ, ମୁଖ୍ୟ ପରିଚାଳକ ଅରବିନ୍ଦ ସେଠୀ, ମିଥୁନ ପଣ୍ଡା କରିଥିଲେ ଓ ଆମେ ଆପଣଙ୍କ ସେବାରେ ସୋସିଆଲ ୱାର୍କ ଟିମ୍ ଓ ଦରବାର ଟିଭି ଟିମ୍ ସପୋର୍ଟ ଦେଇଥିଲା ଓ କେପିଏଲ୍ କ୍ରିକେଟ ଟିମ୍ ମେମ୍ବରମାନେ ସମସ୍ତ ଭଲେଣ୍ଟିୟର ଓ ଗ୍ରାମବାସୀଙ୍କୁ ମାନଙ୍କୁ ବହୁତ ଧନ୍ୟବାଦ ଜଣାଇଥିଲେ।
ମୋ ନାଁ ଶ୍ରୀକାନ୍ତ ବାରିକ, ମୁଁ ଏମ୍ପି ଫାଇଟର କ୍ୟାପ୍ଟେନ୍। ଆଉ ମୋର ଭାଇସ୍ କ୍ୟାପ୍ଟେନ୍, ମୋର ସହଯୋଗୀ, ମୋର ଟିମ୍ ମେମ୍ବର ସେମାନେ। ଆଜି ଯେଉଁ ଖେଳଟା ହେଲା, ଯାହା ବି ହେଲା ବି ଭଲ ହେଲା। ତାପରେ ଆମ ଟିମ୍ଟା ବହୁ ବିପର୍ଯ୍ୟୟ ଆଡ଼କୁ ଗତି କରିଥିଲା। ଚାରି ପାଞ୍ଚଟା ୱିକେଟ୍ ପରେ ବହୁ ବିପର୍ଯ୍ୟୟ, ବହୁ କମ୍ ବୋଲିଂରେ ବହୁତ ଷ୍ଟ୍ରଙ୍ଗ ଥିଲୁ, ହେଲେ ବି ବ୍ୟାଟିଂରେ ତାଠାରୁ ବହୁତ ଦୁର୍ବଳ ହେଇପଡ଼ିଥିଲୁ। ପାଞ୍ଚଟି ୱିକେଟ୍ ଗଲା ପରେ ଆମେ ପୁରା ନର୍ଭସ୍ ହେଇପଡ଼ିଥିଲୁ ଯେ ଆମେ ଜିତିବୁ କି ହାରିବୁ ଜାଣିପାରୁନଥିଲୁ। ସେଇ ନର୍ଭସ୍ ଭିତରେ ମୁଁ ମୋର ଧୈର୍ଯ୍ୟର ସହ ବ୍ୟାଟିଂ କରିଥିବାରୁ ମୋ ଟିମ୍ ଆଜି ଜିତି ପାରିଛି। ମୁଁ ଏତିକି ସହଯୋଗ କରିଥିଲେ ମୋର ଟିମ୍ ମେମ୍ବର ଅଝର ଦାସ, ଯିଏ ବି ସେ ବି ବହୁତ ମୋ ଠାରୁ ବହୁତ ଭଲ ବ୍ୟାଟିଂ, ମୋଠୁ ବହୁତ ଛୋଟ ହେଲେ ବି ବହୁତ ଭଲ ବ୍ୟାଟିଂ କରିଥିଲେ।
ଟିସିର କ୍ୟାପ୍ଟେନ୍ ଜ୍ୟୋତିରଞ୍ଜନ ବାରିକ। ଏଠାରେ ଥିବା ସମସ୍ତଙ୍କୁ ମୋର ଧନ୍ୟବାଦ। ବିପକ୍ଷ ଦଳ କ୍ୟାପ୍ଟେନ୍ ଶ୍ରୀକାନ୍ତ ଆଉ ତାଙ୍କ ସବୁ ଫିଲ୍ଡର ମାନେ ଭଲ ଜଗିଲେ, ଭଲ ଖେଳିଲେ। ଆମର କିଛି ଭୁଲ ରହିଲା, ତେଣୁ ଆମେ ହାରିଲୁ। ହାର ଜିତ ରହିବ। ସେମାନେ ଭଲ ଖେଳିଲେ, ଜିତିଲେ। ଆଗକୁ ମଧ୍ୟ ଭଲ ଖେଳନ୍ତୁ ଆଉ ସେଇଭଳିଆ ଟ୍ରଫି ନିଅନ୍ତୁ, ଭଲ ଜିତନ୍ତୁ।
ଆଉ ଅନ୍ୟ
ଆମେ ଆମର ସେପଟ ପଡ଼ିଆରେ ଆମେ ଖେଳୁଥିଲୁ, ଚାରି ଜଣ 10-15 ଜଣ ଖେଳୁଥିଲୁ। ଭଲ ଚିନ୍ତା କଲୁ କି ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ କରିବା। ସୁବ୍ରତ ରାଉଳ, କୃଷ୍ଣା ଦାସ, ମୁଁ ଜ୍ୟୋତିରଞ୍ଜନ ବାରିକ ଆଉ ସେ ଶ୍ରୀକାନ୍ତ ବାରିକ, ଚାରି ଜଣ ବସିକି ଗୋଟେ ଏଡ଼ିଟି ଖାତା ନେଇକି ଆମେ ପ୍ରଥମେ ଅକ୍ସନ୍ କରିଥିଲୁ 100 ଟଙ୍କାରେ। 100 ଟଙ୍କା ଅକ୍ସନ୍ କରି ପିଲାମାନଙ୍କୁ କିଣିଥିଲୁ। ପ୍ରଥମ ବର୍ଷ ଆମର ଯେଭଳି ହଉ ଖେଳ ହେଇଥିଲା। ତାପର ବର୍ଷ ଅନ୍ୟ ଭାଇମାନଙ୍କର ସହଯୋଗ ମିଳିଲା। ଆସ୍ତେ ଆସ୍ତେ ଆମ ଟୁର୍ଣ୍ଣାମେଣ୍ଟ ବଢ଼ି ଆଜି ଚତୁର୍ଥ ସଂସ୍କରଣ ଏଟା। ସମସ୍ତେ ଭଲ ଖେଳୁଛନ୍ତି, ଅନ୍ୟମାନେ ଯୋଗ ଦେଉଛନ୍ତି, ଆମ ଗ୍ରାମବାସୀମାନେ ଆମକୁ ଉତ୍ସାହିତ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଓ ଆଗକୁ ମଧ୍ୟ ଟୁର୍ଣ୍ଣାମେଣ୍ଟ ବଢ଼ିବ ଆହୁରି ଆମ ଆଶା ଅଛି।
ଦେବେନ୍ଦ୍ର ଦାସ, PS member, Rajnagar ଗ୍ରାମ ପଞ୍ଚାୟତ। ଆଗେ ଧନ୍ୟବାଦ ଦେଖୁଛନ୍ତି ଖଡ଼ିଜାଣ ଗ୍ରାମରେ ଖେଳ ଗୋଟେ ଏମିତି ଜିନିଷ, ଖେଳ ଦ୍ୱାରା ଭାଇଚାରାର ଖେଳ, ଭାଇଚାରା ବଜାଇ ରଖିବା ପାଇଁ ଖେଳ ହିଁ ନିହାତି ଆବଶ୍ୟକ।
ପ୍ରକାଶ ସେଠୀ। ଚାଲିଛି, ଯୋଉ ଦଳ ହେଲେ ଜିତିବାକୁ ପଡ଼ିବ। ଧନ୍ୟବାଦ ଦେବି ଅର୍ଗାନାଇଜର
ଦାସ, ଆଜିର ମ୍ୟାଚ୍ର ଅମ୍ପାୟାରିଂ। ଖେଳ ହେଉଛି ଅନିଶ୍ଚିତର ଖେଳ। ଗୋଟେ ଟିମ୍ ହାରିବ, ଗୋଟେ ଟିମ୍ ଜିତିବ। ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ ଯେ କିଏ ହାରୁଛି, କିଏ ଜିତୁଛି। ଫାଇନାଲ ଦୁଇ ଟିମ୍ ଯେହେତୁ ଯାଇଛନ୍ତି, ଦୁଇ ଦଳ ଯାକ ବହୁତ ଜାଗା କଠିନ ପରିଶ୍ରମ କରିକି ଭଲ ଖେଳିକିନା ଦୁଇ ଦଳ ଫାଇନାଲକୁ ଯାଇଛନ୍ତି। ଏଥିରେ ମନ ଦୁଃଖ କରିବାର ନାହିଁ। କ୍ରିକେଟ ଖେଳ ଭାଇଚାରାର ଖେଳ। ସମସ୍ତେ ଭାଇଚାରାରେ ଖେଳିବା। ଖେଳକୁ ଆଉ କେମିତି ଉନ୍ନତ ହେବ, ଆଉ ଅଧିକା ବଢ଼ିବ ଖେଳ କେମିତି, ସେଇଟା ଆମେ ଚେଷ୍ଟା କରିବା।
ସଞ୍ଜୟ କୁମାର ବାରିକ। ପ୍ରଥମେ ତ ଧନ୍ୟବାଦ ଦେବି ମୋର ଯେଉଁ ଯୁବ ପିଲାମାନେ ଯେଉଁ ଆୟୋଜନ କରିଛନ୍ତି, ସେମାନଙ୍କୁ ତ ମୋର ଅନେକ ଅନେକ ଶୁଭେଚ୍ଛା। ଯାହା ହଉ, ମୁଁ ବିଳମ୍ବରେ ପହଞ୍ଚିଲି। ଭଲ ମାନେ ଯେଉଁ ଜିତନ୍ତୁ ବି ହାରନ୍ତୁ, ହଁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏମିତି ପ୍ରତ୍ୟେକ ବର୍ଷ ଏମିତି ଆୟୋଜନ ହଉ, ହଁ।
ବଳ କଟକରୁ ଯୁବ ସଭାପତି ବିଜୁ ଛାତ୍ର ଜନତା ଦଳର। ଖେଳ ଏକ ହେଲା ଅନିଶ୍ଚିତ ଏକ ଖେଳ। ସେ ଖେଳରେ କିଏ ହାର ଜିତି ଅଛି। ତେଣୁକରି ଆଜି ଦୁଇଟା ଟିମ୍ ଯେଉଁ ଆସିଛନ୍ତି, ଏମ୍ପି ଫାଇଟର ଆଉ ହେଲା ଟିସିଏ ଟିମ୍, ଦୁଇ ଜଣ ଟିମ୍ ଯେଉଁ ଖେଳୁଛନ୍ତି, ଫାଇନାଲକୁ ଯାଇଛନ୍ତି। ଭଲ ବ୍ୟାଟିଂ ବି କରିଥିଲେ ଆଉ 35 ରନ୍ରେ ପାଞ୍ଚ ଛଅଟି ୱିକେଟ୍ ହରାଇ ସାରିଲାଣି ଏମ୍ପି ଫାଇଟର। ଯାହା ବି ହଉ, ଖେଳକୁ ଆମେ ଅନିଶ୍ଚିତ ଖେଳ, ଖେଳ ଉପରେ କିଛି ଆମେ କହିପାରିବାନି। କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେଇଯାଇପାରେ।
ମୁଁ ପ୍ରଭଞ୍ଜନ ସାହୁ କହୁଛି। ସିଏର ବାଇଶ ବହୁତ ଖାଲି ଖାଲି ଲାଗୁଛି। ସେ ଯେହେତୁ ଆମର ଗୋଟେ ଭାଇ ଆଉ ଜିକେ ଫାୟାରରେ ସେ କ୍ୟାପ୍ଟେନ୍ ଥିଲେ, ତାଙ୍କର ଏଇ ପଡ଼ିଆରେ ଆଉ ଖେଳ ପ୍ରତି, ଆମ ଟୁର୍ଣ୍ଣାମେଣ୍ଟ ପ୍ରତି ବହୁତ ଅବଦାନ। ସେ ଆମର ଜଣେ ବହୁତ ଭଲ ଖେଳାଳି, ବାମହାତୀ ବ୍ୟାଟ୍ସମ୍ୟାନ୍ ଥିଲେ ଆଉ ଆମ ଏଇ ଖେଳ ବାବଦରେ ତାଙ୍କର ବହୁତ ଅଭିଜ୍ଞତା ଥିଲା। ଆମର ଟିମ୍ର, ଆମ ଟିମମେଟ୍ରେ ସେ ଜିକେ ଫାୟାରରେ।
ବହୁତ ଭଲ ଖେଳାଳି ଥିଲେ ଏବଂ କ୍ୟାପ୍ଟେନ୍ସି ଥିଲେ। ଆମର ଏଇ ବର୍ଷର ଟୁର୍ଣ୍ଣାମେଣ୍ଟ ହେଇଛି। ସେ ଆଜିକୁ ପ୍ରାୟ 6 ମାସ ହେଲାଣି ତାଙ୍କ ଡେଥ୍ ହେଇଯାଇଛି। ସେ ଆଜିକି ମାନେ ଆଜି ପର୍ଯ୍ୟନ୍ତ ଆଜି ଯେ ମାନେ ଖେଳ ଯୋଉ ହଉଛି, ତାଙ୍କର ସ୍ମୃତିରେ ହିଁ ହଉଛି। ଆଗକୁ ମଧ୍ୟ ଏଇ ଟୁର୍ଣ୍ଣାମେଣ୍ଟ ତାଙ୍କର ସ୍ମୃତିରେ ହିଁ ଚାଲିବ, ପ୍ରଭାତ ବାରିକଙ୍କ ସ୍ମୃତି।
ଭଲ ପ୍ଲେୟାର ଥିଲେ, ସମସ୍ତଙ୍କ ମନରେ ସେ ଆଶା ବାନ୍ଧିକି ରହିଥିଲେ। ଆଉ ସିଏ ଏବେ ଆମ ଗହଣରେ ନାହାନ୍ତି। ଆମ ଟିମ୍ ଖାଲି ଖାଲି ଲାଗୁଛି, ହେଲେ ଆମ ଟିମ୍ ନୁହେଁ, ଆମ ଗାଁର ସବୁ ପିଲାଙ୍କ ମନରେ ସେ ରହିଯାଇଛନ୍ତି।
ଗୌରାଙ୍ଗ ବାରିକ।
ଆଜ୍ଞା, ଏ ଯେଉଁ ଖେଳ ହେଉଛି ଆପଣଙ୍କ ଗାଁରେ, କାହାକୁ କୋଉ ଟିମ୍କୁ ଆପଣ ସପୋର୍ଟ କରୁଛନ୍ତି?
ଏଠି କାହାକୁ ସପୋର୍ଟ କରିବା ପୋଜିସନ୍ ନାହିଁ, ଯେହେତୁ ସବୁ ଆମରି ଗାଁ ପିଲା ସବୁ ଖେଳୁଛନ୍ତି। କିନ୍ତୁ ଗାଁ ପିଲା ଯେତେବେଳେ ସବୁ ଖେଳୁଛନ୍ତି, ସମସ୍ତଙ୍କୁ ଆମେ ଉତ୍ସାହିତ କରୁଛୁ। ଯାହା ଖେଳ ଟିକେ ଭଲ ଅଛି, ନିଶ୍ଚିତ ତାଙ୍କ ଟିକେ ସପୋର୍ଟ ଆସିବ, ଏଇଟା ସ୍ୱାଭାବିକ କଥା। ତଥାପି କିନ୍ତୁ ମନର ଇଚ୍ଛା, ମନ ଭାବଟା କି ଆସୁନି ଯେ ପିଲା ଭଲ ଖେଳିବ, ଏଇଟା ଖରାପ।
ଭଦ୍ରକ ଚାନ୍ଦବାଲିରୁ ସମର ଜେନାଙ୍କ ରିପୋର୍ଟ, ଦରବାର ଟିଭି।